ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡ଼ାଲଗୁଡ଼ା ଗ୍ରାମ ପଞ୍ଚାୟତର ସଦର ଗ୍ରାମଠାରେ ଘଟିଛି ଏକ ଅଘଟଣ। ଗ୍ରାମର ଏକ ଘରୋଇ କାମରେ ଚାରିଜଣ ଶ୍ରମିକ କାମ କରୁଥିବା ସମୟରେ ଶ୍ୱାସରୁଦ୍ଧ ହୋଇଥିଲେ। ଏ ଖବର ପାଇ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଆଦିତ୍ୟ ସେନ ଏବଂ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତରା ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଜଣେ ଲୋକଙ୍କୁ ଆଇସିୟୁ ଭିତରେ ଭର୍ତ୍ତି କରିଥିଲେ। ସେ ଲୋକ କିଛି ସମୟ ପରେ ମୃତ୍ୟୁବରଣ କରିଥିବା ଡାକ୍ତର ସୂଚନା ଦେଇଥିଲେ। ମୃତକମାନେ ହେଲେ ଏମ୍ ଶାନ୍ତୁ, ଅମୀର ଖୁରା, ତ୍ରିଲୋଚନ ଭତ୍ରା ଏବଂ ଲାଲୁ ରଣା। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।